କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର। ଏହି ଉକ୍ତିକୁ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ା ମୁନିଗୁଡ଼ା ବ୍ଲକ ସିଙ୍ଗାରୀ ଗାଁର ସଫଳ ଚାଷୀ ଭରତ କାଶୀ। ରାସାୟନିକ ସାର ବଦଳରେ ଜୈବ ସାର ପ୍ରୟୋଗ କରି ନିଜ କ୍ଷେତରେ ସୁନା ଫଳାଇଛନ୍ତି। ସୂଚନା ଅନୁଯାୟୀ, 60 ସେଣ୍ଟିମିଟର ଜାଗାରେ ଦେଶୀ ଧାନ, ଅବଶିଷ୍ଟ 1 ଏକର ଜାଗାରେ ଜହ୍ନି, ଝୁଡ଼ଙ୍ଗ, ଟମାଟୋ, କଲରା, ବାଇଗଣ, ଭେଣ୍ଡି, କାକୁଡ଼ି ସହ ଶୀତଦିନେ କୋବି, ବିନ୍ସ, ମଟର, ଗାଜର, ମୂଳା, ଶିମ୍ବ ଆଦି ଚାଷ କରିଥାନ୍ତି ଭରତ। ଏହା ବ୍ୟତୀତ ଛତୁ ଚାଷ ମଧ୍ୟ କରିଥାନ୍ତି ସେ। ଏହାବାଦ ବଳକା ଆଉ କିଛି ଜାଗାରେ ମାଛ ଯାଆଁଳ ଛାଡ଼ିବା ସହ ଆମ୍ବ, ସପୁରୀ, ହଳଦୀ, କଦଳୀ, ପଣସ ଗଛ ଆଦି ଲଗାଇଛନ୍ତି। ଜମିରୁ ଉତ୍ପାଦିତ ଏହି ପନିପରିବା ନିଜେ ଘରେ ଖାଇବା ସହ ବଳକା ପରିବାକୁ ମୁନିଗୁଡ଼ା ଓ ବିଷମକଟକଠାରେ ଥିବା ସାପ୍ତାହିକ ହାଟରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏହି କାର୍ଯ୍ୟରେ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ପତ୍ନୀ।
ଆଜ୍ଞା, ଆମେ ଟ୍ରେନିଂ ଗଲୁ, ଆମର ଲିଭିଂ ଫୋରମ୍ ତାଙ୍କୁ ଟ୍ରେନିଂ ଦେଲା। ସେ ବିଷୟରେ ମାସେ ଟ୍ରେନିଂ ଗଲୁ। ସେଠି ସାର ପକଉନା, ଜମି ଖରାପ ହେଇଯିବ, ତମେ ଜୈବିକରେ ଚାଷ କର। ସେଠୁ ସେଇଟା ଆମେ ଆସିକିରି କରୁଛୁ। ସାର କିଣୁନୁ, ଖାଲି କମ୍ପୋଷ୍ଟ କରୁଛୁ। ଆଉ ଯୋଉ ରୋଗ ପୋକ ଲାଗିଲେ ନିମ୍ବ, କରଞ୍ଜ ପତ୍ର, ଅରଖ ପତ୍ର, ତାକୁ ଆମେ ବତରୀକୁ ସିଝେଇକିରି ତାକୁ ବି ଆମେ ଜୈବିକ ପଦ୍ଧତିରେ ଆମେ ତାକୁ ପ୍ରୟୋଗ କରୁଛୁ ବିଲରେ।
ଭରତଙ୍କ ଜୈବ ସାରରେ ଉତ୍ପାଦିତ ପରିବାର ଚାହିଦା ବେଶ୍ ରହିଛି। ଏଥିପାଇଁ ଅନେକ ଜାଗାରୁ ପ୍ରଶଂସା ସାଉଁଟିବା ସହ ଅନେକ ପ୍ରମାଣପତ୍ର ହାତେଇଛନ୍ତି। ଏପରିକି 2016 ମସିହାରେ ଶ୍ରେଷ୍ଠ ଚାଷୀର ମାନ୍ୟତା ପାଇଥିବା ବେଳେ ଜୈବ ସାର ପ୍ରଣାଳୀ ପାଇଁ ପିଜିଏସ୍ ଇଣ୍ଡିଆ ଅର୍ଗାନିକ୍ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଅଞ୍ଚଳବାସୀ ଗର୍ବ କରୁଥିବା ବେଳେ ଅନ୍ୟମାନଙ୍କ ଲାଗି ଭରତ ସାଜିଛନ୍ତି ଉଦାହରଣ।
ଆଜ୍ଞା, ଆମ ଗାଁର ଭରତ କାଶୀ, ସେ ବିଭିନ୍ନ ପ୍ରକାର ଚାଷ କରନ୍ତି। ଆଉ ସେ କେବେ ବଜାରରୁ କୌଣସି ପ୍ରକାର ମେଡ଼ିସିନ ଆଣିକି କେବେ ସାର ଦେଉନାହାନ୍ତି। ସେ ନିଜେ ନିଜେ ତିଆରି କରିକି ପନିପରିବାରେ ପକାନ୍ତି। ସେ ଟମାଟୋ, ବାଇଗଣ, ଭେଣ୍ଡି, ବିଭିନ୍ନ ପ୍ରକାର ଚାଷ, ଝୁଡ଼ୁଙ୍ଗ, କ'ଣ ଜୈବ ସାର, ତାଙ୍କେ ଜୈବ ସାର ଆଣିକି ଚାଷ କରୁଛନ୍ତି ବୋଲି ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ାଲ ମିଳିଛି।
ଜୈବିକ ସାର ହିସାବରେ ବିଷୟରେ ସେ ଚାଷ କରୁଛି ଆଜ୍ଞା। ବେଲେ ସାର ଫାର ଦୋକାନରୁ କିଣି ଆଣିକରି ପକାଉନାହିଁ, ଆହୁରି ନିଜେ ବନେଇ କରି ଯେଉଁ ମେଡ଼ିସିନ ହଉ, ଯେଉଁଟା ହଉ, ସେ ନିଜେ ଏକା କରୁଛି। ତାର ଦେଖି ଦେଖି ଆମେ ଟିକେ ଟିକେ ଶିଖୁଛୁ ଆଜ୍ଞା। କୋବି ଲଗା ହଉଛି, ବାଇଗଣ ଲଗା ହଉଛି, ମରିଚ ଲଗା ହଉଛି, ଘରେ ଖାଉଛନ୍ତି ଆଉ ବଳକାଟା ବାହାରେ ନେଇକରି ବିକ୍ରି କରୁଛନ୍ତି ଆଜ୍ଞା। ସେ ଆମ ଗାଁରେ ଗୋଟେ ଭଲ ଚାଷୀ କରିବା ପାଇଁ ଆହୁରି ସାର୍ଟିଫିକେଟ ଗୋଟେ ଭଲ ହିସାବରେ ମିଳିଛି ଆଜ୍ଞା।
ଜୈବିକ କୃଷିକୁ ଅବଲମ୍ବନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲେ ମଧ୍ୟ ଭରତ କାଶୀ ଭଳିଆ ଜଣେ ଚାଷୀ, ଯିଏକି ଜିନିଷକୁ ବୁଝିପାରି ସେ ଜୈବିକ କୃଷିକୁ ହାତକୁ ନେଇଛି ଏବଂ ସେ ପ୍ରମାଣିତ କରିଦେଇଛି ଯେ ଜୈବିକ ପଦ୍ଧତିରେ ମଧ୍ୟ ଚାଷ କରାଯାଇପାରିବ ଏବଂ ଭଲ ଦୁଇ ପଇସା ରୋଜଗାର କରାଯାଇପାରିବ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।